ସାହାଡ଼ା ସୁନ୍ଦରୀ। ପ୍ରାୟ 6 ମାସ ପରେ ବାଙ୍ଗାଲୋରରୁ ଗାଁକୁ ଫେରିଥାଏ। ମୋ ଟ୍ରେନ୍ 4 ଘଣ୍ଟା ଲେଟ୍ ଥାଏ। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ପ୍ରାୟ ରାତି 11ଟା। ଯୋଗକୁ ଆମ ଗାଁ ପାଖ ଗାଡ଼ିଟେ ମିଳିଗଲା। ଅଧା ରାତିରେ ସେ ମୋତେ ଆମ ଗାଁ ମୁଣ୍ଡରେ ଛାଡ଼ିଦେଲା। ଝାପ୍ସା ଝାପ୍ସା ଜହ୍ନ ଆଲୁଅରେ ଗାଁ ରାସ୍ତାଟା ମୋତେ ଆହୁରି ନିଜର ନିଜର ଲାଗୁଥିଲା। ଏଇ ତ ଆଉ ଅଳ୍ପ ବାଟ ଗଲେ ଆମ ଘର। ବ୍ୟାଗ୍ ଗୋଟେ କାନ୍ଧରେ ଗୋଟେ ହାତରେ ଧରି ଗୋଟିଏ ଗୋଟିଏ ପାଦ ପକାଇ ଆଗେଇ ଚାଲିଲି ମୁଁ। ଏଇ ପରା ଆଉ ଟିକିଏ ଆଗରେ ଆମ ସ୍କୁଲ, ଆଉ ତାପରେ ଚାରି ଛକ, ଆଉ କୋଷେ ଦୂର ଗଲେ ଘର। ସତରେ ଘରେ ସମସ୍ତେ ଦେଖିଲେ କେତେ ଖୁସି ନହେବେ। ସତେ ସାନ ପୁତୁରାଟା ତ କାନ୍ଧରେ ଚଢ଼ିଯିବ, କାକା ମୋ ପାଇଁ କ'ଣ ଆଣିଛ? ସାଇତି ରଖିଥିବା ତା ଖେଳନାକୁ ବ୍ୟାଗରେ ଆଉଥରେ ହାତ ମାରି ପରଖି ନେଲି। ଚାହୁଁ ଚାହୁଁ କେତେବେଳେ ସ୍କୁଲ ଡେଇଁ ଚାରି ଛକରେ ପହଞ୍ଚି ସାରିଥିଲି ମୁଁ। ନଜରରେ ପଡ଼ିଲା ପିଲାଦିନୁ ଦେଖି ଆସୁଥିବା ଝଙ୍କାଳିଆ ସାହାଡ଼ା ଗଛ ଉପରେ। ଝାପ୍ସା ଜହ୍ନ ଆଲୁଅରେ ଗଛଟି ମୋତେ ଆହୁରି ଅଧିକ ଗହଳିଆ ଦେଖାଯାଉଥିଲା। ଲୋକେ କୁହନ୍ତି ମୀନା ମା କୁଆଡ଼େ ଏବେ ବି ଅତୃପ୍ତ ଆତ୍ମା ହୋଇ ଗାଁ ମୁଣ୍ଡରେ ଥିବା ସାହାଡ଼ା ଗଛରେ ରୁହେ। ଛୋଟବେଳେ ସ୍କୁଲ ଗଲାବେଳେ ରାସ୍ତାରେ ପଡ଼େ ସାହାଡ଼ା ଗଛଟି। ଗଛଟି ବହୁତ ଘଞ୍ଚ ଆଉ ତା ଡାଳଗୁଡ଼ାକ ବାହୁ ବିସ୍ତାରି ତାକୁ ଆଉ ଗହଳିଆ କରିଥିଲା। ସେ ରାସ୍ତାରେ କେହି ବି କେବେ ଏକୁଟିଆ ଯିବାକୁ ସାହସ କରୁନଥିଲେ। ମୀନା ଯେତେବେଳେ ଛୋଟ ହୋଇଥିଲା, ମୀନା ମା ଏଇ ସାହାଡ଼ା ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲା। ସେଦିନ ମୁଁ ବି ଆସିଥିଲି ଦେଖିବାକୁ। ଗଛର ଗୋଟେ ଡାଳରେ ଝୁଲିଥିଲା ମୀନା ମା। କଳା କାଠ ପଡ଼ିଯାଇଥିଲା ତା ଶରୀର ଆଉ ଆଖି ଯୋଡ଼ାକ ବାହାରି ଯାଇଥିଲା ବାହାରକୁ। ସେଦିନ କଥା ଏବେ ବି ମନେ ପଡ଼ିଲେ ଦେହ କେମିତି ଶୀତେଇ ଯାଏ। ଆଉ ଲୋକେ କୁହନ୍ତି ରାତି ହେଲେ ମୀନା ମାର ପାଉଁଜିର ଶବ୍ଦ ଶୁଣାଯାଏ। ସେ କୁଆଡ଼େ ଆତ୍ମା ହୋଇ ଘୂରି ବୁଲେ ଗାଁ ସାରା। ମଝି ରାତିରେ ବି ତା କାନ୍ଦଣା ଶୁଣାଯାଏ ସେଇ ସାହାଡ଼ା ଗଛର ମୂଳରୁ। ମୋ ବୋଉ କୁହେ ମୀନା ମା କୁଆଡ଼େ ବହୁତ ସୁନ୍ଦରୀ ଥିଲା। କିନ୍ତୁ ତା ଗେରସ୍ତ ଯୋଉଦିନ ଆଉ ଗୋଟେ ସ୍ତ୍ରୀ ଘରକୁ ଆଣିଲା, ମୀନା ମା ଦଉଡ଼ି ଦେଇ ମରିଗଲା। ମରିଗଲେ କ'ଣ ହେବ, ତା ଆତ୍ମା ଏବେ ବି ରାତି ସାରା ଘୂରି ବୁଲେ। କୁଆଡ଼େ ମୀନାକୁ ଦୂରରୁ ଥାଇ ବି ସେ ଦେଖୁଥାଏ। ରାତି ହେଲେ ମୀନା ଘର ବାଡ଼ିପଟେ ସ୍ତ୍ରୀ ଲୋକଟେ କିଏ ବସି କାନ୍ଦୁଥିବାର କେତେ ଜଣ ଦେଖିଛନ୍ତି। ସମସ୍ତେ କୁହନ୍ତି ମୀନା ମା କୁଆଡ଼େ ତା ଝିଅକୁ ଛାଡ଼ି ଯାଇପାରୁନି। ଦୂରରୁ ଦୁଇଟା ବିଲୁଆ ଭୁକିଲା ପରେ ପ୍ରକୃତିସ୍ଥ ହେଲି ମୁଁ। ନିଛାଟିଆ ଖାଁ ଖାଁ ରାତିରେ ମୁଁ ଯେମିତି ଏକ ପ୍ରକାର ଅଟକି ଯାଇଥିଲି ସେଇ ସାହାଡ଼ା ଗଛ ପାଖରେ। ମୋ ଗୋଡ଼ ଦୁଇଟା ସତେ ଯେମିତି କିଏ ଜାବୁଡ଼ି ଧରିଥିଲା ଏକ ପ୍ରକାର। ସାହାଡ଼ା ଗଛ ପଛରୁ କିଏ ଯେମିତି ସଁ ସଁ କରି କାନ୍ଦୁଥିଲା। ମୋ ଶରୀର ଧୀରେ ଧୀରେ ନିସ୍ତେଜ ହେବାକୁ ଲାଗୁଥିଲା। ସତେ ଯେମିତି କିଏ ଗୋଟେ ମଜବୁତ ଶକ୍ତି ଭିଡ଼ି ଧରିଛି ମୋତେ। ସେତିକିବେଳେ କିଏ ଯେମିତି ମୋ ନାଁ ଧରି ଡାକୁଥିଲେ। ଝାପ୍ସା ଝାପ୍ସା ଆଖିରେ କେବଳ ଏତିକି ଜାଣିପାରିଲି ଏ ଆମ ଗାଁର ସନିଆ ଦାଦା ବୋଲି। ସେ ମୋ ଗୋଟେ ହାତ ଧରି ତାଙ୍କ ସାଇକେଲର ପଛ କ୍ୟାରିୟରରେ ବସାଇଦେଲେ ଆଉ କହିଲେ, ଆ ଘରେ ଛାଡ଼ିଦେବି, ମୋର ବହୁତ ଡେରି ହେଲାଣି, ପରିବା ନେଇ ପାଖ ହାଟ ଯାଇଥିଲି। ଏତେ ରାତିରେ କ'ଣ ଆସନ୍ତି ବାପା, ଏ ଜାଗାଟା ପରା ଭଲ ନୁହଁ। ମୋତେ ଆମ ଘରେ ଛାଡ଼ି ସେ ତାଙ୍କ ପୁରୁଣା ସାଇକେଲର ପେଡ଼ାଲ ମାରି ଆଗକୁ ପଳାଇଲେ। ତା ପରଦିନ ସକାଳୁ ବୋଉକୁ କହିଲି, ସନିଆ ଦାଦା କ'ଣ ଏବେ ଘରେ ଥିବେ? ମୋ କଥା ଶୁଣି ବୋଉ ମୋର ମୋ ମୁହଁକୁ କେମିତି ଗୋଟେ ବଲ ବଲ କରି ଅନାଇଲା। କହିଲା, ଆରେ ସାନିଆ ମରିବା ପରା ଆଜକୁ 2 ମାସ ହେଲାଣି। ବିଚରା ରାତିରେ ପରିବା ବିକି ଫେରୁଥିଲା, ଗାଡ଼ି ଧକ୍କାରେ ଜୀବନ ଗଲା। ଏଇ ତ ତା ଅଧାଭଙ୍ଗା ସାଇକେଲଟା ଦେଖୁନୁ ଦାଣ୍ଡରେ ପଡ଼ିଛି। ସେ ସାଇକେଲକୁ କିଛି ସମୟ ନିରେଖି ଦେଖିଲି ମୁଁ। ସାଇକେଲ ଚକାରେ ଲାଗିଥିବା ଗାଁ ରାସ୍ତାର ସଦ୍ୟ କାଦୁଅ ଚିକିଟା ଜଳ ଜଳ ଦେଖାଯାଉଥିଲା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।